ଓହୋ, ଏ 10 ଟଙ୍କିଆ ଥାକ ଗୁଡାକ କାହିଁକି ଆଣୁଛ କହିଲ? ଦେଖିବାକୁ ସିନା ମୋଟା, କିନ୍ତୁ ରକମ କମ। ହେଇଟି 1000 ଟଙ୍କିଆ ନୋଟ ବାହାରିଲାଣି, ସେଇଥିରୁ ଆଣିଲେ ହୁଅନ୍ତାନି?
ଓହୋ, ଇଏ ଟଙ୍କା ବ୍ୟାଙ୍କରୁ ଆସୁନି ସୁଲୋଚନା, ଚାଷରୁ ଆସୁଛି। ଯେତିକି ପାରୁଛ ପୁରେଇ ଯାଅ, ବୁଝିଲ?
ଦିଅ ଦିଅ।
କଥାରେ ନାହିଁ, ସବୁଦିନେ ନାହିଁ ଚାନ୍ଦିନୀ ରାତି, ସବୁଦିନେ ନାହିଁ ଭାବ ପିରତି, ବୁଝିଲ? ପାଣି ଗୋଳିଆ ଅଛି ବୋଲି ଆମ ଭଳି କଙ୍କଡ଼ାକୁ ଦି ପଇସା ଫାଇଦା ମିଳୁଛି। ଇଏ ଗଦି ଯେତିକି ମୋଟା ହବ, ବିଛଣା ସେତିକି ନରମ ହବ। କି ନରମ, କି ଗରମ ମ!
ଏମିତି ବାଜେ କଥା ମୁଁ କାନ ଉଠିଲା ଦିନଠୁ ଶୁଣି ନଥିଲି।
ବାଜେ କଥା? ମୁଁ ବାଜେ କଥା କହିଲି? ତାଙ୍କର ସାଙ୍ଗ ବୋଲି ତମର ଆଜିକାଲି ବହୁତ ସାହସ ହେଇଗଲାଣି।
ଓ ସାଙ୍ଗର ସ୍ତ୍ରୀ ହୁଅ କି ଯିଏ ହୁଅ ମ, ହକ୍ କଥା ଉପରେ ମୁଁ କାହାରିକୁ ଛାଡ଼େନି।
ତମ କଥାଟା ହକ୍, ଏ କାଗଜ କଲମ ସବୁ ମିଛ।
ରଖ ତମ କାଗଜ କଲମ, ଏଇ ସବୁ ଗଞ୍ଜେଇ ଖିଆ ହିସାବ।
ହଁ, କଣ କହିଲ? ଗଞ୍ଜେଇ ଖିଆ ହିସାବ? ମୁଁ ଗଞ୍ଜେଇ ଖାଏ? ତମକୁ ପ୍ରଶ୍ରୟ ଦିଆଗଲେ ବୋଲି ତମେ ମୁଣ୍ଡରେ ଚଢିବ, ଯାହା ମନକୁ ଆସିବ ତାହା କହିଯିବ। ବହୁତ ହେଇଗଲା, ବହୁତ ହେଇଗଲା।
ଏଇ
ଏଣିକି ତମେ ଯଦି ଆମ ଦୁଆରେ ମାରିଛ।
ଏ ସମୁଦ୍ରର ଢେଉ, ଏଇ କ'ଣ ହଉଛି ଇଏ? ହଁ, ତମେ ଭଲ କରି ଜାଣିଛ ଇଏ ମୋର ବେଷ୍ଟ ସାଙ୍ଗ, ତାକୁ ଇଆଡ଼ୁ ସିଆଡ଼ୁ କ'ଣ କହୁଛ?
କହିବିନି, ଇଏ ମତେ କହିଲେ ମୁଁ କୁଆଡେ ତାଙ୍କୁ ଗଞ୍ଜେଇ ଖିଆ ହିସାବ ଦଉଛି।
ଗଞ୍ଜେଇ ଖିଆ ହିସାବ ତ। ଜିତୁ, ତୁ କହିଲୁ ଆଜି ଯାଇ କୋଉଠି ପୋଖରୀରେ ନିଆଁ ଲାଗିଲାଣି?
ପୋଖରୀ ପାଣି, ଏଇ ସମୁଦ୍ରର ଢେଉ, ପାଣିରେ ନିଆଁ ଲାଗିବ କେମିତି?
ଏଇ ଦେଖ, ତମର ଏଇ ଜମା ଖର୍ଚ୍ଚ ହିସାବ ଖାତା କହୁଛି। ଏଇ ଦେଖ, ଏଥିରେ ପରିଷ୍କାର ଲେଖା ହେଇଛି। ତମେ ତ ପଢିପାରିବନି ନୀଲୁ, ତମେ ନିଜେ ଦେଖ। ଏଥିରେ ଲେଖା ହେଇଛି ଗଲା ବର୍ଷ ଗୋଦାମ ଘର, ଖଳା ଆଉ ମାଛ ଚାଷ ପୋଖରୀରେ ନିଆଁ ଲାଗି ତମର 2 ଲକ୍ଷ ଟଙ୍କା କ୍ଷତି ହେଇଛି। କିଏ ଲେଖୁଛି ୟାକୁ?
ଆମ ହିସାବ ତ ରାଧୁ ମୂଷା ଲେଖନ୍ତି।
ଆରେ ଭଣଜା,
ଏଇଟା ଗଲା ବର୍ଷର ହିସାବ ଖାତା ନା?
ହଁ।
ଏଥିରେ ଲେଖା ହେଇଛି ଗଲା ବର୍ଷ ଆମ ଗୋଦାମ, ଖଳା ଆଉ ମାଛ ଚାଷ ପୋଖରୀରେ ନିଆଁ ଲାଗି 2 ଲକ୍ଷ ଟଙ୍କା କ୍ଷତି ହେଇଛି। ହିସାବ ଖାତା କିଏ ଲେଖୁଛି? ତମେ ଲେଖୁଛ ଟି?
ହଁ, ମୁଁ ଲେଖୁଛି। ହେଲେ ଚନ୍ଦ୍ରବାବୁ।
ଚନ୍ଦ୍ରବାବୁ? ଚନ୍ଦ୍ରବାବୁ କଣ? ସେ ତ ମୂର୍ଖ, ଶ୍ରୀ ଅକ୍ଷର ବରଣୀ ପାହାଡ଼। ତମେ ପଢି ଶୁଣି ଦଉନ।
ହଉ ହେଲା, ମୁଁ ମୂର୍ଖ। ଦେଖୁନ, ଦେଖ, ମୁଁ ସିନା ପାଠ ପଢି ଜାଣିନି, ହେଲେ ଉର୍ମି ତ ପାଠ ପଢି ଜାଣିଛି।
ହଁ, ଏଥିରେ ତ ଲେଖା ହେଇଛି ପୋଖରୀ କଥାଟା।
ପୋଖରୀ କଥା କୋଉ କଥା ମୁଁ କିଛି ଜାଣିନି। କେବେ ନିଆଁ ଲାଗିଥିଲା ସେ କଥା ମତେ କୁହ। କେମିତି ଆମର 2 ଲକ୍ଷ ଟଙ୍କା କ୍ଷତି ହେଲା ତାର ହିସାବ ମତେ ଦିଅ। ମୁଁ ଦିନ ଯାକ ବିଲରେ ଝାଳ ବୋହି ଖଟୁଥିବି, ଆଉ ତମେ 2 ଲକ୍ଷ ଟଙ୍କା କ୍ଷତି ଦେଖେଇଦେବ? ମା ମତେ କ'ଣ କହିବ?
ମୋର ଦୋଷ କଣ ଯେ ଚନ୍ଦ୍ରବାବୁ ଯାହା କହିଲେ।
ମୁଁ କହିଲି ତମେ ଖାତାଟାକୁ ଠିକ ଭାବରେ ପଢି ପାରୁନଥିବ, ମାନେ ଲାଭଟାକୁ କ୍ଷତି ବୋଲି ଦେଖଉଥିବ। ତମ ଚଷମା ନମ୍ବର ବୋଧେ ବଢିଗଲାଣି।
ଆରେ ରାଧୁ ମଉସା ଚଷମା ନମ୍ବର ସିନା ବଢିଗଲାଣି, ମୋ ଆଖି ତ ଠିକ ଅଛି। ଚୋରି କଲେ କଲେ, ପୋଖରୀରେ ବି ନିଆଁ ଲଗେଇଦେଲେ।
ନାଇଁ, ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ଆଜି ମୁଁ ସବୁ ଫଇସଲା କରିବି।
କଣ?
ଆବେ ନୀଲୁ, ଠେଙ୍ଗାଟା ଆଣିଲୁ।
ଏଠି ଠେଙ୍ଗା କାମ ଦେବନି ସାଙ୍ଗ, ସେଥିପାଇଁ ବନ୍ଧୁକ ନେଇ ଆସିଛି। ଗୁଳି ପୁରାପୁରି ନଳି ମୁନ ପର୍ଯ୍ୟନ୍ତ ଭର୍ତ୍ତି ଅଛି। ଗୁଳି ଏଇପଟେ ଭିତରକୁ ପଶିବ ଆଉ ଏଇ କଣ ପଟେ ସତଗୁରା ଗଳଗଳେଇ ବାହାରି ଆସିବ।
ଏ ବାପରେ!
ନେ।
ଏଇଥର ଦେଖିବି ସତ ବାହାରୁଛି କି ନାଇଁ। କୁହ, କେତେ ଟଙ୍କା ହଡପ କରିଛ?
ମୁଁ ଯାହା କହିବି ସତ କହିବି, ମୁଁ କିଛି କରିନାହିଁ। ଯେତେବେଳେ ଯାହା ଚନ୍ଦ୍ରବାବୁ କହିଛନ୍ତି ମୁଁ ସେଇଆ କରିଛି। ହଁ।
ଆଚ୍ଛା ମାମୁଁ, ୟା ଭିତରେ
ମାତୁଳ ଗୃହ ନାଶାୟ।
ଭଣଜା, ଭଣଜା, ମତେ ଛାଡ଼ିଦେ ଭଣଜା, ମୁଁ ତୋର ଏକମାତ୍ର ଶକୁନି ମାମୁଁ, ମାନେ ଜହ୍ନ ମାମୁଁ।
କୁହ, ଚୋରି ଟଙ୍କା କୋଉଠି ରଖିଛ?
ଜିତୁ, ଏସବୁ କଣ ଚାଲିଛି?
ହେ, ମତେ ବଞ୍ଚାଅ ବା, ନହେଲେ ଜିତୁ ମତେ ମାରି ପକେଇବ। ଇଏ ଛୋଟିଆ ଭୁଲ ପାଇଁ ଏତେ ବଡ ଦଣ୍ଡ।
ମା, ତୋ ଭାଇ ବୋଲି ୟାଙ୍କୁ ମୁଁ ହିସାବ ରଖିବାକୁ କହିଥିଲି, କିନ୍ତୁ ଇଏ ଜୁଆ ଚୋରି କରି ଲକ୍ଷ ଲକ୍ଷ ଟଙ୍କା ମାରିନେବାକୁ ବସିଛନ୍ତି।
ନାଇଁ ନାଇଁ, ତୀର୍ଥ କଲି ଏତିକି, ଫଳ ପାଇଲି ସେତିକି। ଅପା ଲୋକ ଛାଡ଼ିଦବ।
ହଉ ଉଠ ଉଠ। ଜିତୁ, ଯାହା ହବାର କଥା ତ ହେଇଯାଇଛି, ଏଥର ତାକୁ ଛାଡ଼ିଦେ ବାବା।
ଠିକ ଅଛି, ତୁ କହୁଛୁ ବୋଲି ମୁଁ ଆଜି ୟାଙ୍କୁ ଛାଡ଼ି ଦଉଛି।
କେମିତି ତମେ ଏକଥା କହୁଛ କହିଲ? ଖାଲି ତମକୁ ଠକିଥିଲେ ସିନା କିଛି କହିନଥାନ୍ତ, କିନ୍ତୁ ତମର ଠାକୁରାଣୀ ଭଳିଆ ମାକୁ ସେ ଠକିଛନ୍ତି, କେମିତି ତାଙ୍କୁ ଛାଡ଼ିଦବ?
ହୁଁ, ତମେ ଠିକ କହିଛ। ମା, ତୁ ନିହାତି ସରଳ ଆଉ ଭଲ ଲୋକ ବୋଲି ତତେ ସମସ୍ତେ ଠକି ଦଉଛନ୍ତି, ୟାଙ୍କୁ କିନ୍ତୁ ଛାଡ଼ିବା କଥା ନୁହେଁ। କୁହ ମାମୁଁ, ଟଙ୍କା କୋଉଠି ଲୁଚେଇକି ରଖିଛ କୁହ।
ଫୁଟାଣାରେ ଗୁଳି ଫୁଟିଯିବ।
ସାପ, ସାପ, ସେ ଘରେ ସାପ ଅଛି, ଆସ।
ସାପ, ସାପ ମୋ ଘର ଭିତରେ କେମିତି ଆଇଲା?